ଷଡ଼ଭୁଜ ଅଙ୍କନ ପାଇଁ ଗୋଟିଏ ବୃତ୍ତରେ କେତୋଟି ସ୍ପର୍ଶକ ଅଙ୍କନ କରିବାକୁ ପଡ଼ିଥାଏ? ଷଡ଼ଭୁଜର ଛଅଟା ବାହୁ, ପ୍ରତ୍ୟେକ ବାହୁରେ ଗୋଟିଏ ଗୋଟିଏ ସ୍ପର୍ଶକ ଅଙ୍କନ କରିବାକୁ ପଡ଼େ। ଉତ୍ତର ହବ ଛଅଟି। ଦତ୍ତ ଚିତ୍ରରେ ପି ବିନ୍ଦୁରୁ PA PB ଦୁଇଟା ସ୍ପର୍ଶକ, ବୃତ୍ତର କେନ୍ଦ୍ର ହେଲା ଓ, AMB କୋଣ 120 ଡିଗ୍ରୀ। ପ୍ରଶ୍ନ ହେଲା ପି କୋଣ କେତେ ହବ? ତାହେଲେ ଆମେ ଦେଖିବା AMB କୋଣ ଯଦି 100 ଡିଗ୍ରୀ 120 ଡିଗ୍ରୀ ହେଲା, ତାହେଲେ AOB କୋଣ 240, 240ର ଅପୋଜିଟ ଏଇଟା ହବ 120 ଡିଗ୍ରୀ। 120 ଡିଗ୍ରୀ ହେଲେ କେନ୍ଦ୍ରସ୍ଥ କୋଣ AOB କୋଣ 120 ଡିଗ୍ରୀ। ତାହେଲେ ବୃତ୍ତର ବହିସ୍ଥ ବିନ୍ଦୁ APB କୋଣ, APB କୋଣ 60 ଡିଗ୍ରୀ। କାହିଁକି ନା 120 60 ଦୁଇଟାକ ମିଶିଲେ 180। କାରଣ ଏ ବିନ୍ଦୁରେ 90 ଡିଗ୍ରୀ, ବି ବିନ୍ଦୁରେ 90 ଡିଗ୍ରୀ, 90 90 180, 120 60 180, 180 180, APBO ଚତୁର୍ଭୁଜ ଚାରି କୋଣ ସମଷ୍ଟି 360। ତେଣୁ APB କୋଣ 60 ଡିଗ୍ରୀ ହେବ। ଦତ୍ତ ଚିତ୍ରରେ PT ସ୍ପର୍ଶକ, PAB ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରେ। PT 12 centimetre, PA 8 centimetre, AB ର ଦୈର୍ଘ୍ୟ ବାହାର କରିବା। ଆମେ ଦେଖିବା AB x centimetre ନବା, ତାହେଲେ BP x plus 8। ସୂତ୍ର ଅନୁଯାୟୀ PT square equal to BP into AP। PT 12 square, BP x plus 8 whole into AP 8 by 8 equal to x plus 8। X plus 8 equal to 6 ତିରିକି 18, x equal to 10 centimetre. ତାହେଲେ AB ର ମୂଲ୍ୟ ହେଲା 10 ସେଣ୍ଟିମିଟର। 4 ନମ୍ବର ପ୍ରଶ୍ନ ହେଲା, ପରସ୍ପର ଛେଦି ଦୁଇଟି ବୃତ୍ତ PS PT ଦୁଇଟା ସ୍ପର୍ଶକ, PS equal to PT ହେଲେ PR କୁ ବୃତ୍ତ ଦ୍ୱୟର କଣ କହିବା? PR କୁ ରାଡିକାଲ ଅକ୍ଷ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପି ବିନ୍ଦୁରୁ PL PM ଦୁଇଟା ସ୍ପର୍ଶକ, SQL ର ପରିମାଣ 50 ଡିଗ୍ରୀ, SRM ର ପରିମାଣ 60 ଡିଗ୍ରୀ। ପ୍ରଶ୍ନ ହେଲା QSR ଏଇ କୋଣର ପରିମାଣ କେତେ? ଆମେ ଏବେ Q ବିନ୍ଦୁକୁ R ବିନ୍ଦୁକୁ ଯୋଡ଼ିବା। QSR ଗୋଟେ ତ୍ରିଭୁଜ, ତ୍ରିଭୁଜରେ SRM କୋଣ ଏକାନ୍ତର କୋଣ 60 ଡିଗ୍ରୀ। ସେଇଭଳିଆ LQS କୋଣର ଏକାନ୍ତର କୋଣ 50 ଡିଗ୍ରୀ। 60 50 ହେଲା 110। ଏବେ QSR 180ରୁ ମାଇନସ୍ 110, 70 ଡିଗ୍ରୀ।
ଦତ୍ତ ଚିତ୍ରରେ ABAQ ବୃତ୍ତ ପ୍ରତି ସ୍ପର୍ଶକ, PQ ମଧ୍ୟ ସ୍ପର୍ଶକ। AB ର ମୂଲ୍ୟ 5 ସେଣ୍ଟିମିଟର ହେଲେ APQ ର ପରିସୀମା, APQ ତ୍ରିଭୁଜର ପରିସୀମା ଆମେ ଦେଖିବା। AB equal to AP plus PB equal to AP plus, ଯେହେତୁ PB PT ସ୍ପର୍ଶକ ହେତୁ PT, ସେମିତି AQ equal to AC equal to AQ plus QT, AP plus AQ plus PQ equal to 10 centimetre. ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ DAB କୋଣର ପରିମାଣ 80 ଡିଗ୍ରୀ, DAB କୋଣର ପରିମାଣ 80 ଡିଗ୍ରୀ, DAE 70 degree. ADC କୋଣର ପରିମାଣ, ADC କୋଣର ପରିମାଣ କାଢିବା। ଏଇଟା AC କୋଣର ସମଦ୍ୱିଖଣ୍ଡକ, ତାହେଲେ 70 ଡିଗ୍ରୀ ପ୍ଲସ 40 ଡିଗ୍ରୀ 110 ଡିଗ୍ରୀ। BAE BAF 70 degree, ତାହେଲେ ADC 70 degree. ADC କୋଣର ପରିମାଣ 70 ଡିଗ୍ରୀ, କାରଣ BAF କୋଣର ADC କୋଣ ଏକାନ୍ତର କୋଣ। ଦତ୍ତ ଚିତ୍ରରେ PR square ଅନୁପାତ PQ square କାହା ସହିତ ସମାନ ହେବ? PR PQ, PR ତ୍ରିଭୁଜ ସଦୃଶ ଦେଖିବାକୁ ଗଲେ PR ବାହୁ RS ସହିତ ସମାନ ଆଉ PQ QS ସହିତ ସମାନ। ତାହେଲେ PR ଅନୁପାତ PR square ଅନୁପାତ PQ square କାହା ସହିତ ସମାନ ହବ? RS ଅନୁପାତ QS। 9 number ପ୍ରଶ୍ନ, ଦତ୍ତ ଚିତ୍ରରେ AB ବୃତ୍ତର ବ୍ୟାସ ଯଦି ହେଲା, ତାହେଲେ P କୋଣର ପରିମାଣ କେତେ? 90 ଡିଗ୍ରୀ ହେବ। 10 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ ଓ ବୃତ୍ତର ବହିସ୍ଥ ବିନ୍ଦୁ P ପର୍ଯ୍ୟନ୍ତ ଦୂରତା ହେଲା 10 ସେଣ୍ଟିମିଟର। PT ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର। ପ୍ରଶ୍ନ ହେଲା ଦତ୍ତ ବୃତ୍ତର ବ୍ୟାସ କେତେ? ତାହେଲେ ଆମେ ବ୍ୟାସାର୍ଦ୍ଧ ଦେଖିବା। OT equal to 10, ଏଟା ହେଲା 6। ପିଥାଗୋରସ ଉପପାଦ୍ୟ ଅନୁଯାୟୀ OT ର ମୂଲ୍ୟ ହବ 8। ତାହେଲେ ବ୍ୟାସ 16 ସେଣ୍ଟିମିଟର।